ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପ୍ରାଚୀନ ଭାରତ ନିର୍ମାଣ ପାଇଁ ଆବଶ୍ୟକୀୟ ଉତ୍ସଗୁଡ଼ିକ ସମ୍ପର୍କରେ। ଇତିହାସ ନିର୍ମାଣ ବହୁ ଉତ୍ଥାନ ପତନ ଓ ସଂଘର୍ଷ ସାଲିସର ଏକ ଫେଣ୍ଟାଫେଣ୍ଟି ମିଶ୍ରଣ। ବିଭିନ୍ନ ପର୍ଯ୍ୟାୟରେ ଏହା ପୋଥି ପୁରାଣ, ପରିବ୍ରାଜକ ଓ ପରିଦର୍ଶକମାନଙ୍କର ବିବରଣୀକୁ ନେଇ ରୁଦ୍ଧିମନ୍ତ। ତେବେ ଏହି ପରିପ୍ରେକ୍ଷୀରେ ଭାରତ ଇତିହାସକୁ ନିର୍ମାଣ କରିବା ପାଇଁ ଭାରତରେ ଉପଲବ୍ଧ ପୌରାଣିକ କଥାବସ୍ତୁ ଓ ପୋଥି ବ୍ୟତିରେକେ ବୈଦେଶିକ ଉତ୍ସଗୁଡ଼ିକ କିଭଳି ସାହାଯ୍ୟ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଭାରତରେ ଭ୍ରମଣର ରାଜକୁମାର କାହାକୁ କୁହାଯାଏ? ଉତ୍ତର, ହୁଏନସାଙ୍କୁ। ପ୍ରଶ୍ନ 2, ହୁଏନସା କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଉତ୍ତର, ହର୍ଷବର୍ଦ୍ଧନଙ୍କ ସମୟରେ। ପ୍ରଶ୍ନ 3, ହୁଏନସାଙ୍କ ଲିଖିତ ପୁସ୍ତକ କ'ଣ? ଉତ୍ତର, ସି you କି। ପ୍ରଶ୍ନ 4, ସି you କି ପୁସ୍ତକ ଭାରତ ସମ୍ପର୍କରେ କେଉଁ ସୂଚନା ପ୍ରଦାନ କରିଥାଏ? ଉତ୍ତର, ଭାରତୀୟ ରାଜନୀତି, ଧର୍ମଧାରଣା, ସମାଜ ଓ ଅର୍ଥନୀତି ଉପରେ ବିଶଦ ଭାବେ ସୂଚନା ପ୍ରଦାନ କରିଥାଏ। ପ୍ରଶ୍ନ 5, ତାରାନାଥଙ୍କ କେଉଁ ଦୁଇଟି ପୁସ୍ତକ ପ୍ରାଚୀନ ଭାରତ ଇତିହାସ ଅଧ୍ୟୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ଉତ୍ତର, ଦୁର୍ଲଭା ଏବଂ ତାଙ୍ଗୁର ଆଦି ପୁସ୍ତକ। ପ୍ରଶ୍ନ 6, ପାର୍ଥିବ ସାହିତ୍ୟିକ ଓ ପରିବ୍ରାଜକ ମଧ୍ୟରେ କେଉଁ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ? ଉତ୍ତର, ପାର୍ଥିବ ସାହିତ୍ୟିକମାନେ ରାଜନୈତିକ ଓ ପ୍ରଶାସନିକ ବିଷୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ପରିବ୍ରାଜକମାନେ ବୌଦ୍ଧ ଧର୍ମର ସ୍ଥିତାବସ୍ଥା ଏବଂ ସାମାଜିକ ଜୀବନ ଉପରେ ଗୁରୁତ୍ୱ ଦେଇଥାନ୍ତି। ପ୍ରଶ୍ନ 7, ମେଗାସ୍ଥିନିସ୍ଙ୍କ ଇଣ୍ଡିକା ପୁସ୍ତକରେ କେଉଁ ବିଷୟରେ ଉଲ୍ଲେଖ ରହିଛି? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପଦ୍ଧତି, ଦରବାର ଏବଂ ସାମରିକ ଜୀବନ, ରାଜପ୍ରାସାଦ, ନଗର ନିର୍ମାଣ ଆଦି ବିଷୟରେ ଉଲ୍ଲେଖ ଅଛି। ପ୍ରଶ୍ନ 8, ଆଲବେରୁଣୀ କେଉଁ ଭାରତୀୟ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ? ଉତ୍ତର, ସଂସ୍କୃତ ଭାଷାରେ। ପ୍ରଶ୍ନ 9, ଆଲବେରୁଣୀ କେଉଁ ପୁସ୍ତକରେ ଭାରତ ସମ୍ପର୍କରେ ଉଲ୍ଲେଖ କରିଥିଲେ? ଉତ୍ତର, ତାରିଖ ଇ ହିନ୍ଦ ପୁସ୍ତକରେ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ ବିଦେଶୀ ଲେଖକମାନଙ୍କର ଲେଖାଗୁଡ଼ିକ ତ୍ରୁଟିପୂର୍ଣ୍ଣ ମନେହୁଏ? ଉତ୍ତର, କାରଣ ସେମାନେ ଆଞ୍ଚଳିକ ଭାଷା ଜାଣିନଥିଲେ, ସେମାନେ ଭାରତରେ ବେଶୀ ଦିନ ରହିନଥିଲେ ଓ ସେମାନେ ଗ୍ରୀକ୍ ଲେଖକମାନଙ୍କ କାନକୁହା କଥା ଲିପିବଦ୍ଧ କରିଥିଲେ ବୋଲି ଜଣାଯାଏ। ପ୍ରଶ୍ନ 11, ପ୍ରାଚୀନ ଇତିହାସ ଗଠନ କରିବା ପାଇଁ କେଉଁ ଆଞ୍ଚଳିକ ବିଷୟ ଗୁରୁତ୍ୱପୂର୍ଣ୍ଣ ରହିଥିବା ଜଣାଯାଏ? ଉତ୍ତର, ପାରମ୍ପରିକ ରୀତିରେ ଚାଲି ଆସୁଥିବା ଲୋକକଥା ଅଥବା ସ୍ଥାନୀୟ ବାସିନ୍ଦା ବା ଆଦିବାସୀ ସମ୍ପ୍ରଦାୟର କାହାଣୀଗୁଡ଼ିକ। ପ୍ରଶ୍ନ 12, କେଉଁ ଲୋକକଥା ଉତ୍କଳ ଇତିହାସର ଅଶୋକଙ୍କ ଉତ୍କଳ ଆକ୍ରମଣକୁ ଅଧିକ ରୁଦ୍ଧିମନ୍ତ କରିଥାଏ? ଉତ୍ତର, କଳିଙ୍ଗର ଧୀବର କନ୍ୟା କାରୁବାକୀ ସହିତ ସମ୍ରାଟ ଅଶୋକଙ୍କର ପ୍ରେମ ଉପାଖ୍ୟାନ ବିଷୟ। ପ୍ରଶ୍ନ 13, ପ୍ରାଚୀନ ଇତିହାସ ଗଠନ ପାଇଁ ରାଜାମାନଙ୍କର କେଉଁ କାର୍ଯ୍ୟକଳାପ ବେଳେବେଳେ ଗୁରୁତ୍ୱ ବହନ କରିଥାଏ? ଉତ୍ତର, ରାଜାମାନଙ୍କର ଅଲୌକିକ କାର୍ଯ୍ୟକଳାପ। ପ୍ରଶ୍ନ 14, ଧାର୍ମିକ ଗ୍ରନ୍ଥଗୁଡ଼ିକ କେଉଁ ବିଷୟ ଉପରେ ଆଲୋକପାତ କରିଥାଏ? ଉତ୍ତର, ପୌରାଣିକ ଓ ଗଳ୍ପ ଉପରେ। ପ୍ରଶ୍ନ 15, କେଉଁ ମୁସଲମାନ ଐତିହାସିକ ଗଳ୍ପ ମାଧ୍ୟମରେ ଇତିହାସକୁ ଉପସ୍ଥାପନା କରିଥିଲେ? ଉତ୍ତର, ଆଲବେରୁଣୀ। ପ୍ରଶ୍ନ 16, ହୁଏନସାଂ କେବେ ଭାରତ ଆଗମନ କରିଥିଲେ? ଉତ୍ତର, ଖ୍ରୀଷ୍ଟାବ୍ଦ 629ରେ। ପ୍ରଶ୍ନ 17, ହୁଏନସାଂ କେବେ ଓଡ଼ିଶା ଆଗମନ କରିଥିଲେ? ଉତ୍ତର, ଖ୍ରୀଷ୍ଟାବ୍ଦ 639ରେ। ପ୍ରଶ୍ନ 18, ଓଡ଼ିଶାର କେଉଁ ଅଞ୍ଚଳରେ ହୁଏନସାଂ ଗବେଷଣା କାର୍ଯ୍ୟ ଆରମ୍ଭ କରିଥିଲେ? ଉତ୍ତର, ଓଡ଼ିଶାର ଲଳିତଗିରି, ରତ୍ନଗିରି ଓ ଉଦୟଗିରିଠାରେ। ପ୍ରଶ୍ନ 19, ଓଡ଼ିଶାର କେଉଁ ଚେଦି ଶାସକଙ୍କ ସମ୍ପର୍କରେ ହାତୀଗୁମ୍ଫା ଶିଳାଲେଖରୁ ଜଣାଯାଏ? ଉତ୍ତର, ଖାରବେଳଙ୍କ ସମ୍ପର୍କରେ। ପ୍ରଶ୍ନ 20, ଖାରବେଳଙ୍କ ସମ୍ପର୍କରେ କେଉଁ ଶିଳାଲେଖରୁ ତଥ୍ୟ ହସ୍ତଗତ ହୋଇଥାଏ? ଉତ୍ତର, ହାତୀଗୁମ୍ଫା ଶିଳାଲେଖରୁ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।